ସମାଜ ସେବା କୁ ବ୍ରତ କରିଛନ୍ତି ଲଲାଟ ପାଢ଼ୀ। ଜଣେ ସ୍ୱାସ୍ଥ୍ୟକର୍ମୀ ସମାଜର ଦେବତୁଲ୍ୟ ବୋଲି ପରିଗଣିତ ହୋଇଥାନ୍ତି। ସମ୍ପ୍ରତି ଏକ ସରକାରୀ ଚାକିରିକୁ ପ୍ରାୟ ସମସ୍ତେ ବୃତ୍ତିଗତ କର୍ମ ନିୟୋଜନ ସଂସ୍ଥା ଭାବରେ ଗ୍ରହଣ କରିଥିବା ବେଳେ ଉପଯୁକ୍ତ ସେବା ପ୍ରାୟ ଦୂରେଇ ଯାଉଥିବା ଦେଖାଯାଉଛି। ଏହା ସତ୍ତ୍ୱେ ଏମିତି ବି କିଛି ବିରଳ ବ୍ୟକ୍ତିତ୍ୱ ଅଛନ୍ତି, ସରକାରୀ ଚାକିରିରେ ଥାଇ ସେବା ଯୋଗାଇବା ସହିତ ସାମାଜିକ କ୍ଷେତ୍ରରେ ମଧ୍ୟ ନିଜକୁ ଜଣେ ଉପଯୁକ୍ତ ସମାଜସେବକ ଭାବରେ ପରିଗଣିତ କରିପାରିଛନ୍ତି। ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚତୁର୍ଥ ଶ୍ରେଣୀ କର୍ମଚାରୀ ଲଲାଟ ପାଢ଼ୀ। ଯୁବ ସୁଲଭ, ସଦା ହସ ହସ ଦିଶୁଥିବା ଶ୍ରୀ ପାଢ଼ୀଙ୍କ ଘର ଧୂସୁରୀ ଥାନା ଖପରପଦା ଗାଁରେ। ବାପା ହୃଦାନନ୍ଦ ପାଢ଼ୀ ଏବଂ ମା ବୈଦେହୀ ପାଢ଼ୀଙ୍କର ସୁଯୋଗ୍ୟ ସନ୍ତାନ ଲଲାଟ 2009 ମସିହାରେ ଭଣ୍ଡାରୀପୋଖରୀ ବ୍ଲକର ବିରୋଳି ମେଡିକାଲଠାରେ ପ୍ରଥମେ ନିଯୁକ୍ତି ପାଇଥିଲେ। ପରେ 2015 ଠାରୁ ଅଦ୍ୟାବଧି ସେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରହି ସରକାରୀ ସେବାରେ ନିୟୋଜିତ ଅଛନ୍ତି। ମେଡିକାଲକୁ ଆସୁଥିବା ଯେକୌଣସି ରୋଗୀ କିମ୍ବା ଦୁର୍ଘଟଣା ଜନିତ ରୋଗୀଙ୍କୁ ଚିକିତ୍ସା ଯୋଗାଇବା ପାଇଁ ଲଲାଟ ସଦା ସର୍ବଦା ତତ୍ପର ରହିଥାନ୍ତି। ଦୈନନ୍ଦିନ ସରକାରୀ ସମୟକୁ ଛାଡ଼ିଦେଲେ ବାକି ସମୟ ମଧ୍ୟ ଆଗନ୍ତୁକ ରୋଗୀଙ୍କ ପାଇଁ ସେ ଦେବଦୂତ ସାଜିଥାନ୍ତି। ଏଥିସହିତ ସ୍ଥାନୀୟ ଉମିଦ ଫାଉଣ୍ଡେସନରେ ଓତପ୍ରୋତ ଭାବେ ଜଡ଼ିତ ହୋଇ ସମାଜକୁ ସେବା ଯୋଗାଉଛନ୍ତି। ନିଜ ବେତନରୁ କିଛି ଅର୍ଥ ସଞ୍ଚୟ କରି ପ୍ରତ୍ୟେକ ମାସ ଫାଉଣ୍ଡେସନ ସଦସ୍ୟଙ୍କ ସହିତ ସାମିଲ ହୋଇ ଅସହାୟଙ୍କ ନିକଟରେ ଠିଆ ହେଉଛନ୍ତି। ବିଶେଷ କରି କରୋନା ସମୟରେ ସ୍ୱାସ୍ଥ୍ୟ କର୍ମଚାରୀ ଲଲାଟଙ୍କ କାର୍ଯ୍ୟ ବେଶ ଉଚ୍ଚ ପ୍ରଶଂସିତ ହୋଇଥିଲା। ସମ୍ପ୍ରତି ମାଳଦା ଗ୍ରାମର ଅଷ୍ଟମ ଶ୍ରେଣୀ ଛାତ୍ର ଶୁଭଙ୍କର ରକ୍ତ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ଚିକିତ୍ସା ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ପରେ ଶୁଭଙ୍କରଙ୍କ ପାଇଁ ଅନୁକମ୍ପାମୂଳକ ସାହାଯ୍ୟ ଆସୁଥିବା ବେଳେ ଲଲାଟ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସେ ମେଡିକାଲରେ ଥିବା ଡାକ୍ତରଙ୍କଠାରୁ ଆରମ୍ଭ କରି କର୍ମଚାରୀଙ୍କ ପାଖରୁ କିଛି ଅର୍ଥ ଆଦାୟ କରି ଛାତ୍ରଙ୍କ ଚିକିତ୍ସା ନିମନ୍ତେ ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ସେ ଯାହା ବି ହେଉ, ବର୍ତ୍ତମାନ ସ୍ୱାର୍ଥ ବହୁଳ ସମାଜରେ ପ୍ରାୟତଃ ସ୍ୱେଚ୍ଛାକୃତ ସେବା ମିଳୁନଥିବା ବେଳେ ଲଲାଟଙ୍କ ପରି ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।